ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବ୍ରଜସୁନ୍ଦର ଉଚ୍ଚ ବିଦ୍ୟାଳୟ ସୈୟଦପୁରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭିନ୍ନକ୍ଷମ ଶିବିରରେ ମୋଟ 1032 ଜଣ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ ଚଳନ ଶକ୍ତି ବାଧିତ, ଶ୍ରବଣ ଓ ବାକ୍ଶକ୍ତି ବାଧିତ, ଦୃଷ୍ଟିଶକ୍ତି ବାଧିତ, ମାନସିକ ଅଗ୍ରସର ଓ ସିକଲ ସେଲ୍କୁ ଚିହ୍ନଟ କରାଯାଇଛି। ଏଥିରେ 16 ଜଣଙ୍କୁ ହ୍ୱିଲ୍ ଚେୟାର ଓ ଟ୍ରାଇସାଇକେଲ ଦିଆଯାଇଥିଲା। ଏବିଡିଓ ତତ୍ତ୍ୱାବଧାନରେ ଡିଏସ୍ଏସ୍ଓ ଧର୍ମେନ୍ଦ୍ର କୁମାର ସାହୁ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଜିଲ୍ଲା ଭିନ୍ନକ୍ଷମ ଥଇଥାନ ଅଧିକାରୀ ଓ ବିଏସ୍ଏସ୍ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ବ୍ଲକର ସମସ୍ତ କର୍ମଚାରୀଙ୍କ ସହିତ ସରପଞ୍ଚ, ସମିତି ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ପୋଲିସ ଫୋର୍ସ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜିଆର୍ଏସ୍ ଉପସ୍ଥିତ ରହି ଏଥିରେ ସହଯୋଗ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ବିଭାଗର ଡାକ୍ତରମାନେ ଭିନ୍ନକ୍ଷମ ଲୋକଙ୍କୁ ଚିହ୍ନଟ କରିଥିଲେ। ଏଥିରେ ନୂତନ ଭତ୍ତା ଆବେଦନ, ଭିନ୍ନକ୍ଷମଙ୍କ ବସ ପାସ୍ ଓ ଅନଲାଇନ୍ ଭିନ୍ନକ୍ଷମ ସାର୍ଟିଫିକେଟ୍ ମଧ୍ୟ ପଞ୍ଜୀକରଣ କରାଯାଇଥିଲା।
ମୁଁ ଶ୍ରୀ ଧର୍ମେନ୍ଦ୍ର କୁମାର ସାହୁ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ବିଂଝାରପୁର ବ୍ଲକ। ଆଜି ବିଂଝାରପୁର ବ୍ଲକରେ ଆୟୋଜିତ ଭିନ୍ନକ୍ଷମ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିରରେ ଯେହେତୁ ଦୀର୍ଘ 2 ବର୍ଷ ଧରି କୋଭିଡ଼ କଟକଣା ପାଇଁ ବନ୍ଦ ଥିଲା, ଲାଷ୍ଟ ଆମର ବରୁଣେଶ୍ୱର କଲେଜରେ ହେଇଥିଲା। ଆଜି ବିଂଝାରପୁର ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଏବଂ ସମଗ୍ର ଶିକ୍ଷା ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏହି ବ୍ରଜସୁନ୍ଦର ହାଇସ୍କୁଲ ସୈଦପୁରଠାରେ ଆମର ବ୍ଲକ ପ୍ରଶାସନ ତରଫରୁ ଆଜି ଭୀମଭୋଇ ଭିନ୍ନକ୍ଷମ ପ୍ରଶିକ୍ଷଣ ଶିବିର ଆଜି ଆୟୋଜନ କରାଯାଉଛି ଏବଂ ଆପ୍ରୋକ୍ସିମେଟଲି ଆମର 1400 ଜଣ ଏଠି ବିଭିନ୍ନ ବିଭାଗ, 24ଟା ବିଭାଗର ସେମାନେ ଯେଉଁ ଡିଜାବିଲିଟି ଲୋକ ଅଛନ୍ତି, ସେମାନେ ଆସିକି ଅଂଶଗ୍ରହଣ କରିବେ। ଏବଂ ଆମର ଯେଉଁ ପାଞ୍ଚଟି ବିଭାଗର ସ୍ପେଶାଲିଷ୍ଟ ଡକ୍ଟର ଏବଂ ରେଡ଼ିଓଲୋଜିଷ୍ଟ ଅଛନ୍ତି, ଆମର ବିଭିନ୍ନ କାଉଣ୍ଟର ରେଜିଷ୍ଟ୍ରେସନ ପାଇଁ ମଧ୍ୟ ହେଇଛି ଏବଂ ଆମର ଏନକ୍ୱାରି କାଉଣ୍ଟର ହେଇଛି। ଲୋକମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ହେଇଛି। ଏଇ ଯେଉଁ ଆୟୋଜନ ଆମର ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି ଏବଂ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି ଏବଂ ସେମାନେ ଯେଉଁ UDID certificate ପାଇଁ ଆଜି ତାଙ୍କର କ୍ୟାମ୍ପ, ସ୍ପେଶାଲ କ୍ୟାମ୍ପ କରାଯାଉଛି, ସେଥିପାଇଁ ଆମେ ବ୍ଲକ ପ୍ରଶାସନର ସମସ୍ତ ଷ୍ଟାଫ୍ ମାନେ ମଧ୍ୟ ଆଲର୍ଟ ଅଛନ୍ତି ଏବଂ କିପରି ଶୃଙ୍ଖଳିତ ଭାବରେ ଆମର ଏ କ୍ୟାମ୍ପ ପରିପୂର୍ଣ୍ଣ ହେବ, ସେଥିପାଇଁ ଆମେ ବ୍ଲକ ପ୍ରଶାସନ ସବୁବେଳେ ତତ୍ପର।
ନମସ୍କାର, ମୁଁ ଭଲେଣ୍ଟିୟର ସସ୍ମିତା ଜେନା। ଆମର ଏଇ ସୈଦପୁର ହାଇସ୍କୁଲରେ ଆଜି ଯେଉଁ ଭୀମଭୋଇ ସାମର୍ଥ୍ୟ ଶିବିର ହେବାକୁ ଯାଉଛି, ଏଇଠି ବହୁ ମାନେ ସମସ୍ତ ବହୁ ପ୍ରକାର ଭିନ୍ନକ୍ଷମ ଲୋକ ପିଲା ସମସ୍ତେ ଆସୁଛନ୍ତି ଆଉ ଆମ୍ଭେମାନେ ଭଲେଣ୍ଟିୟର ସେମାନଙ୍କୁ ସୁବିଧା ସହଯୋଗର ନେଇକି ପହଞ୍ଚାଇ ପାରୁଛୁ, କେମିତି ସେ ପାଇପାରିବେ ଯେଉଁ ପାଇଁକି ଆସୁଛନ୍ତି। ସେମାନଙ୍କର ଅସୁବିଧା ଅଛି, ତେଣୁ ସେମାନଙ୍କୁ କେମିତି ଭଲରେ ନେଇ ପହଞ୍ଚାଇ ପାରିବୁ, ଯେତେ ସବୁ ସୁବିଧା ସୁଯୋଗ ଦିଆ ହେଇପାରିବ, ଆମେ ଯଥାସମ୍ଭବ ସେଇଟା ଚେଷ୍ଟା କରୁଛୁ। ଆଉ ସେମାନଙ୍କୁ ନେଇକି ଠିକ୍ ଜାଗାରେ ବି ପହଞ୍ଚେଇ ପାରୁଛୁ। କେମିତି କ'ଣ ବସିବେ, ଖାଇବେ, ଅସୁବିଧା ଜିନିଷ ଜଣେଇ ପାରିବେ, ଡକୁମେଣ୍ଟସ୍ ସବୁ ପ୍ରକାର ଆମେ ହେଲ୍ପ କରୁଛୁ। ମିନିମମ୍ ସମୟ ଗୋଟେ ପର୍ଯ୍ୟନ୍ତ ଅଛି। ଆମେ ଯଥାସମ୍ଭବ ଚେଷ୍ଟା କରି ଯେଉଁ ଅସୁବିଧା ପାଇଁ ଆସୁଛନ୍ତି, ଆମେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ।
ଆଜ୍ଞା ଦେଖନ୍ତୁ, 50%ରୁ ଉର୍ଦ୍ଧ୍ୱ ହେଲେ ସବୁ ପ୍ରକାର ସୁବିଧା ସେମାନେ ପାଇପାରିବେ। ସରକାରଙ୍କର ଏ ନୀତି ନିୟମ ଅଛି। ତାଠାରୁ ଅଧିକ ହେଲେ ଆହୁରି ଭଲ। ବିଭିନ୍ନ ଭିନ୍ନକ୍ଷମର ବିଭିନ୍ନ ପ୍ରକାର କାଟାଗୋରୀ ଅଛି, ସେ କାଟାଗୋରୀ ନେଇକି ସେମାନଙ୍କୁ ପରସେଣ୍ଟେଜ ଦିଆଯାଉଛି। ଆଉ ସେଇ ପ୍ରକାର ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ଏଠି ସମସ୍ତେ ପ୍ରାୟ ସମସ୍ତେ ଅଧିକାର ବା ସବୁ ସୁବିଧା ସୁଯୋଗ ପାଇପାରିବେ ବୋଲିକି ଆମେ ଆଶା କରୁଛୁ ଏବଂ ଭଲେଣ୍ଟିୟର ମାନେ ଯଥାସମ୍ଭବ ଯାହା ହେଇପାରିବ ଆମେ ସେ ବ୍ୟବସ୍ଥା କରୁଛୁ। ଦେଖନ୍ତୁ, ଅର୍ଥୋପେଡ଼ିକର ରହୁଛି, ଆଖି ବିଭାଗର ରହୁଛି, ସବୁ, ତାପରେ ବ୍ରେନ୍ ରହୁଛି, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ରହିଛି, ଯେଉଁଟାକି ତାଙ୍କୁ ଡକ୍ଟରମାନେ ଦେଖିକି ପରୀକ୍ଷା ନିରୀକ୍ଷା କରିକି ସେମାନଙ୍କୁ ପରସେଣ୍ଟେଜ ଦେବେ। ଆଉ ମଧ୍ୟ ଲୋନ୍, DRI ଲୋନ୍ର ବ୍ୟବସ୍ଥା ବି ଅଛି। ଏହି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯାହା ଲୋକମାନଙ୍କ ପାଇଁ ଅଛି, ସରକାର ସେଟା ବ୍ୟବସ୍ଥା କରିଛନ୍ତି।
ବିଞ୍ଝାରପୁରରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।